କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦନ୍ତା ହାତୀ ଆତଙ୍କ। ସହର ମଧ୍ୟକୁ ପଶି ଆସିଛି ଏକ ଜଙ୍ଗଲୀ ହାତୀ। ଏଥିପାଇଁ ବନ ବିଭାଗ ନାକେ ଦମ୍। କାଶୀବାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ପହଞ୍ଚିଛି। ଦୀର୍ଘ ସମୟ ହେଲା ହାତୀଟି ଅଞ୍ଚଳରେ ବୁଲୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଏହା ସହିତ ସହରର ସମସ୍ତ ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସହର ମଧ୍ୟରେ କେହି ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ହାତୀର ସୁରକ୍ଷା ପାଇଁ ସହର ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ ଉପସ୍ଥିତ ଅଛନ୍ତି। ହାତୀ ପୂର୍ବରୁ ଜୁନାଗଡ଼ ବ୍ଲକର ଝାରବନ୍ଧ ଗାଁରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ସୂଚନା। ଭିତ୍ତିଭୂମି ଅଭାବ ସତ୍ତ୍ବେ ଖୋଲାଯାଇଛି ନିଆରା ଧାନ ମଣ୍ଡି। ହୀରାକୁଦ କମାଣ୍ଡ ଏରିଆରେ ଚାଷୀଙ୍କ ଦୁଃଖ କଥା ଶୁଣିଲେ ସରକାର। ଗାଁରେ ମଣ୍ଡି ଖୋଲିବା ପାଇଁ ଆଗେଇ ଆସିଲା ଜିଲ୍ଲା ପ୍ରଶାସନ। ଏଣିକି ଆଉ ଗାଁ ଚାଷୀଙ୍କୁ ଦୂରରେ ଥିବା ମାର୍କେଟ ୟାର୍ଡକୁ ଧାନ ବିକ୍ରି କରିବାକୁ ଯିବାକୁ ପଡୁନି। ନିଜ ଗାଁ ମଣ୍ଡିରେ ନିରାପଦ ଭାବରେ ଧାନ ବିକ୍ରି କରି ବେଶ୍ ଖୁସି ଅଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ହାତୀପାଲି ମଣ୍ଡିରୁ ଦେଖନ୍ତୁ ଏ ରିପୋର୍ଟ।
ବରଗଡ଼ର ହୀରାକୁଦ କମାଣ୍ଡ ଏରିଆ ଭେଡେନ ବ୍ଲକର ଶେଷ ରହିଛି ହାତୀପାଲି ଓ ଭୁବନପାଲି ଗାଁ। ଉଭୟ ଗାଁର ଶତାଧିକ ଚାଷୀ 8 କିଲୋମିଟର ଦୂରରେ ଥିବା ତେନ୍ତୁଳି ଟିକରା ମଣ୍ଡିକୁ ଧାନ କିଣାବିକା ଉପରେ ନିର୍ଭରଶୀଳ ଥିଲେ। ଦୂର ରାସ୍ତା ଯିବା ପାଇଁ ବହୁ ଗାଡ଼ି ଭଡ଼ା ଟଙ୍କା ଦେବାକୁ ପଡୁଥିଲା। ମଣ୍ଡିରେ କଟନୀ ଛଟନୀ ଚାଷୀଙ୍କ ଟେନସନ ବଢ଼େଇ ଦେଇଥିଲା। ଲୋଡିଂ ଅନଲୋଡିଂ ବେଳେ ଶ୍ରମିକଙ୍କ ଅଭାବ ଚାଷୀଙ୍କ ଦୁଃଖକୁ ଦୁଇଗୁଣ କରୁଥିଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହାତୀପାଲି ଏବଂ ଭୁବନପାଲି ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଉଭୟ ଗାଁର ମଧ୍ୟବର୍ତ୍ତୀ ସୀମାରେ ନୂତନ ଧାନମଣ୍ଡି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଶେଷରେ ସରକାର ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କ ଦୁଃଖ କଥା ଶୁଣିଛନ୍ତି। ଗତବର୍ଷଠାରୁ ଉଭୟଙ୍କ ଧାନ ବିକ୍ରି ସୁବିଧା ପାଇଁ ଖୋଲାଯାଇଛି ନିଆରା ଧାନ ମଣ୍ଡି। ନିର୍ଭୟରେ ଚାଷୀ ଗାଁ ମଣ୍ଡିରେ ଏବେ ଧାନ ବିକୁଛନ୍ତି।
ଆଗରୁ ତେତେଲଟିକରା ମାର୍କେଟ ଯାଉଥିଲୁ, 8-10 କିଲୋମିଟର ପଡ଼ୁଥିଲା। ତ ସେନ ବେପାରୀମାନେ ସବୁ ଧାନ କିଣୁଥିଲେ, ଆମେ ଚାଷୀମାନେ ଧାନ ପକାଇ ବି ନାଇଁ ପାରୁଥେ, କିଛି କରି ନାଇଁ ପାରୁଥେ ବୋଲେ ବହୁତ ଅସୁବିଧା ହେଉଥିଲା। ବୋଲେ ପ୍ରଶାସନକେ କହିଲୁ ଯେତେବେଳେ ଆମର ଇନ ଗୋଟେ ମାର୍କେଟ ୟାର୍ଡ଼ ଦରକାର ବୋଲେ, ଏଇଟା ଶୁଣିକିରି ମାର୍କେଟଟା ହେଲା ଏଇଠି। ଏଠି କିଛି ଟେନସନ୍ ନାଇନ, ଗାଡ଼ି ଭଡ଼ା ଲେବର ଠିକ୍ ସୁବିଧା ହେଉଛି ଏଇନୁ। ଆମର ଗାଁ ସବୁ ଦୁଇ ଖଣ୍ଡ ଗାଁ ଠିକ୍, ଚାଷୀମାନେ ବି ଠିକ୍ ସୁବିଧା ପାଉଛନ୍।
ତେଣୁ ଆମେ ଲେବର ଟେନସନ୍ ନାହିଁ କି ଗାଡ଼ି ଟେନସନ୍ ନାହିଁ। ସୁରୁଖୁରୁରେ ଆମେ ଏଇଟା ଦୁଇ ଖେଡ଼ି ହେଲା ଧାନ ବିକା ବୁକି ଚାଲିଛି। ମଣ୍ଡି ଖୋଲବା ଲାଗି ବହୁତ ଖୁସି। ଏଇଟା ଆମକୁ ଭଲ ସୁବିଧା ହେଲା ଆରୁ ଭଲ ହେଲା ବୋଲି ଆମେ ଚିନ୍ତାରେ କରିଛୁ।
ଗାଁରେ ଖୋଲିଲା ମଣ୍ଡି। ଗାଁ ମାର୍କେଟ ୟାର୍ଡରେ ଧାନ ବିକିଲେ ଚାଷୀ। ଆଉ ଏଣିକି ହାତୀପାଲି ଓ ଭୁବନପାଲି ଗାଁ ଚାଷୀଙ୍କୁ ଦୂରକୁ ଯିବାକୁ ପଡ଼ିବନି। ମଣ୍ଡିରେ ଧାନ ଲୋଡିଂ ଓ ଅନଲୋଡିଂ ପାଇଁ ନା ଅଛି ଗାଡ଼ି ଭଡ଼ା ଖର୍ଚ୍ଚ ଟେନସନ, ନା ଶ୍ରମିକଙ୍କ ନିୟୋଜନ ଚିନ୍ତା। ମଣ୍ଡିରେ କରାଯାଉନି କଟନୀ ଛଟନୀ। ଏପରିକି ରାତିରେ ଚୋରି ଭୟ ବି ନାହିଁ। ନିଜ ଗାଁ ମଣ୍ଡିରେ ନିରାପଦ ଭାବେ ଧାନ ବିକ୍ରି ହୋଇପାରୁଛି। ମଣ୍ଡିରେ କେମିତି ସୁରୁଖୁରୁରେ ଧାନ ବିକ୍ରି କରାଯିବ, ସେଥିପାଇଁ ପେକ୍ସ, ଆରଏମସି ବିଭାଗକୁ ସହଯୋଗ କରୁଛନ୍ତି ଗାଁ ଲୋକେ। ଆଗାମୀ ଦିନରେ ହାତୀପାଲି ଧାନ ମଣ୍ଡିରେ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ସହିତ ଚାଷୀଙ୍କ ବୋଲି ଅତାବିରା ଆରଏମସି ସମ୍ପାଦକ କହିଛନ୍ତି।
ସରକାର ବୋଲେ ଚାହିଁଲେ ଆମର ହାତୀପାଲି ଗୋଟେ ପିସି ମାର୍କେଟଟେ ହବ ବୋଲି କହିଲେ। ଏଇଟା ଆଗ ଯିବାର ପଡ଼ୁଥିଲା, 6-7 କିଲୋମିଟର ଯିବାର ପଡ଼ୁଥିଲା, 10 କିଲୋମିଟର କରି। ଖର୍ଚ୍ଚା ବହୁତ ହେଉଥିଲା ଆରୁ କଟନୀ ଛଟନୀ ଥିଲା। ଆର୍ କିଛି କିଛି ଟେନସନ୍ ନାଇଁନ ଏଇଟା।
ହଁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆମେ ଧୀରେ ଧୀରେ ଆମେ ଆମ ପ୍ରପୋଜାଲ୍ ଯାଉଛି, ଆଉ ଯେମିତି ଆମେ PPC ଅନୁସାରେ ଡେଭଲପମେଣ୍ଟ କରତେ ଯାଉଛି, ଏଇ ଇନଫ୍ରାଷ୍ଟ୍ରକ୍ଚର ଏଇଠି ବି ଆମେ ଡେଭଲପ୍ କରିବା ପାଇଁ ଅଲରେଡ଼ି ଆମେ ଚିନ୍ତା କରିଛୁ ଆଉ ଆମେ ସେଟା ବି କରିବୁ ଆମେ।
ରବି ଋତୁରେ 242 ଜଣ ଚାଷୀଙ୍କଠାରୁ 13,650 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖିଛି ଖାଦ୍ୟ ଯୋଗାଣ ବିଭାଗ। ବରଗଡ଼ ଜିଲ୍ଲା ହାତୀପାଲି ମଣ୍ଡିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇ ଚକିଆ ଯାନ ମାଳତୀ ପାଟପୁର ମଙ୍ଗଳଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ, ମଶାଣୀ ଚଣ୍ଡୀଠାରେ ପାର୍କିଂ କରିବେ। ପାସ୍ ଥିବା ଯାନଗୁଡ଼ିକ ମାଳତୀ ପାଟପୁର ମଙ୍ଗଳଘାଟ ବାଇପାସ୍ ଷ୍ଟଲିଂ ପରେ ଲୋକନାଥ ରୋଡ ଦେଇ 56 ଛକ ଓ ଲୋକନାଥଙ୍କ ନିକଟରେ ପାର୍କିଂ କରିବେ।
ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତିନୋଟି ଇଣ୍ଟରସେପ୍ଟର ମାଧ୍ୟମରେ ଯାନବାହନ ଉପରେ ନଜର ରଖିବ ଆରଟିଓ। ରଥଯାତ୍ରା ବେଳେ ଉପକୂଳ ଜଗିବେ କୋଷ୍ଟ ଗାର୍ଡ। ଆକାଶରୁ ଡ୍ରୋନ୍ ଓ ହେଲିକପ୍ଟର ଜରିଆରେ ନଜର ରଖାଯିବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ତଦାରଖ କରିବେ। ପାରାଦୀପରେ ଏକ ଇଣ୍ଟରସେପ୍ଟର ରଖାଯାଇ ସାଗର ତଟ ସୁରକ୍ଷା ନିୟନ୍ତ୍ରିତ କରିବେ। ସହଯୋଗ ପାଇଁ ନିୟୋଜିତ ହେବେ ସାଗର ମିତ୍ର। ପ୍ରଥମ କରି 50 ଟନ୍ ଓଜନ ବିଶିଷ୍ଟ ଫାଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯାଇଛି। ପାରାଦୀପରେ ଏବଂ ପୁରୀ ପେଣ୍ଠକଟାରେ ହୋଇଛି କଣ୍ଟ୍ରୋଲ ରୁମ୍। ବ୍ରିଟେନରେ ଭାରତୀୟ ଛାତ୍ର ଦୋଷୀ ସାବ୍ୟସ୍ତ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପ୍ରୀତ ଭିକଲ ନାମକ ଜଣେ 20 ବର୍ଷୀୟ ଛାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଲଣ୍ଡନର କାର୍ଡିଫ୍ କୋର୍ଟ। ଗତବର୍ଷ ଜୁନ୍ ମାସରେ ପ୍ରୀତି ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ଫ୍ଲାଟକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପ୍ରୀତ ଏବଂ ସମ୍ପୃକ୍ତ ଯୁବତୀ ଭିନ୍ନ ଭିନ୍ନ ଗ୍ରୁପରେ ଅନେକ ପର୍ବକୁ ଯାଇଥିଲେ। ସେଠାରେ ନାଚ ଗୀତ ସହ ମଦ୍ୟପାନ କରିଥିଲେ। ଯୁବତୀ ଜଣକ ଏତେ ପିଇ ଦେଇଥିଲେ ଯେ ନିଜ ଉପରେ ନିୟନ୍ତ୍ରଣ ହରାଇଥିଲେ। ପରେ ପ୍ରୀତି ସମ୍ପୃକ୍ତ ଯୁବତୀକୁ ନିଜ ଫ୍ଲାଟକୁ ନେଇ ଯାଇଥିଲେ। ସେହିଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ପ୍ରୀତ ଭିକଲକୁ ଗିରଫ କରିଥିଲା।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଖବର ଦେଖିବା ଫଟାଫଟରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ଶ୍ରୀଜୀଉଙ୍କ ଖବର ଉପରେ, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଚାଲିଛି। ଆଉ ଅଣସର ଘରୁ ବାହାରିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଉଥିବା କହିଛନ୍ତି ଭକ୍ତ। ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲିଥିଲା ପାରମାଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଉ ପରେ ଥିଲା ସାହାଣ ମେଲା ଦର୍ଶନ। ଦିନ 11ଟା ଯାଏ ସାହାଣ ମେଲା ଦର୍ଶନ ଚାଲିବ ଏବଂ 11ଟା ପରେ ଦର୍ଶନ ବନ୍ଦ ରହିବ। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟୁଛି। ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ କରାଯିବ ଏବଂ ପ୍ରଥମେ ତାଳଧ୍ୱଜ, ନନ୍ଦିଘୋଷ, ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ କରାଯିବା ପରେ ନନ୍ଦିଘୋଷ ରଥ, ତାପରେ ଦେବୀଦଳନ ଓ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଚାରମାଳ ବନ୍ଧାଯିବ। ସାରଥୀ ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଏବଂ ଆଜି ବିଶେଷ କହିପାରିବା ଯଦି ରଥର ମୋଡ଼ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସାହାଣ ମେଲା ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ନବଯୌବନ ଦର୍ଶନରେ ଦେଉଛନ୍ତି ଶ୍ରୀଜୀଉ।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଥମେ जो ନୀତିକାନ୍ତି କରୁଛନ୍ତି ସେବାୟତ, ସବୁ ଭଲରେ और ଟାଇମଲି और ଆଡଭାନ୍ସରେ ଚାଲିଛି। ସେକେଣ୍ଡ, ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀ और जो ଡିଭୋଟିଜ ଫୁଲ କୋଅପରେସନ କରିଛନ୍ତି। ଆମର ବହୁତ ଏନ୍ଥୁଜିଆଷ୍ଟିକ ଅଛନ୍ତି ସବୁ ଡିଭୋଟିଜ, କ୍योंकि ସ୍ନାନ ପୂର୍ଣ୍ଣିମା ପରେ ଆଜି ଦର୍ଶନର ଲାଭ ନେଇଛନ୍ତି। ଆମର ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।